ସୁକିନ୍ଦାରେ ହାତୀ ଆତଙ୍କ, ଗାଁରେ ପଶି ଭାଙ୍ଗିଲା ଘର। ଯାଜପୁର ଜିଲ୍ଲା ସୁକିନ୍ଦା ଅଞ୍ଚଳରେ ପୁଣି ଦେଖାଦେଇଛି ବଣୁଆ ହାତୀଙ୍କ ଉପଦ୍ରବ। ରାତି ଅଧରେ ଗାଁ ଭିତରକୁ ପଶି ଦୁଇଟି ଘର ଭାଙ୍ଗିବା ସହ ଘରେ ଥିବା ଧାନ ଓ ବିଭିନ୍ନ ସାମଗ୍ରୀ ନଷ୍ଟ କରିଛି ଏକ ଗୋଠଛଡ଼ା ହାତୀ। ତେବେ ସୌଭାଗ୍ୟବଶତଃ ଘରେ କେହି ନଥିବାରୁ ଏକ ବଡ଼ ଅଘଟଣରୁ ବର୍ତ୍ତି ଯାଇଛନ୍ତି ପରିବାର ଲୋକେ। ଘଟଣା ପରେ ଗାଁରେ ଭୟର ବାତାବରଣ ଲାଗି ରହିଛି। ଯାଜପୁର ଜିଲ୍ଲା ସୁକିନ୍ଦା ଅଞ୍ଚଳରେ ବଣୁଆ ହାତୀଙ୍କ ଉପଦ୍ରବ ଏବେ ବନ ବିଭାଗ ପାଇଁ ମୁଣ୍ଡ ବ୍ୟଥାର କାରଣ ପାଲଟିଛି। ପ୍ରାୟ ପ୍ରତି ମାସରେ ଅଞ୍ଚଳର ବିଭିନ୍ନ ଗାଁରେ ହାତୀ ପଶି ଧନଜୀବନ ଓ ଫସଲ ନଷ୍ଟ କରୁଥିବା ଅଭିଯୋଗ ହେଉଛି। ଗତକାଲି ରାତିରେ ଖାଦ୍ୟ ଅନ୍ୱେଷଣରେ ଏକ ଗୋଠଛଡ଼ା ହାତୀ ସୁକିନ୍ଦା ବ୍ଲକ ସୁକିନ୍ଦାଗଡ଼ ପଞ୍ଚାୟତ ଅନ୍ତର୍ଗତ ରଙ୍ଗୀଟାଙ୍ଗର ଗ୍ରାମରେ ପଶିଥିଲା। ଗାଁର ମୁଣ୍ଡା ସାହିର ଲୋକେ ଶୋଇଥିବା ବେଳେ ହଠାତ୍ ହାତୀଟି ସୁବାନୀ ମୁଣ୍ଡା ଓ ସାଇନାଥ ମୁଣ୍ଡାଙ୍କ ଘର ନିକଟରେ ପହଞ୍ଚିଥିଲା। ହାତୀଟି ଘର ଭାଙ୍ଗିବା ସହ ଘରେ ଥିବା ଧାନ ଖାଇବା ସହ ବିଭିନ୍ନ ସାମଗ୍ରୀ ନଷ୍ଟ କରିଥିଲା। ଘର ଭାଙ୍ଗିବାର ଶବ୍ଦ ଶୁଣି ନିକଟସ୍ଥ ଘର ଲୋକେ ଉଠି ପଡ଼ିଥିଲେ। ହାତୀକୁ ଦେଖି ଗାଁରେ ଆତଙ୍କ ଖେଳିଯାଇଥିଲା। ତେବେ ସୌଭାଗ୍ୟବଶତଃ ଘଟଣା ସମୟରେ ଉଭୟ ଘରେ କେହି ଉପସ୍ଥିତ ନଥିଲେ। ଫଳରେ ଏକ ବଡ଼ ଅଘଟଣରୁ ଲୋକେ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଘଟଣା ସମ୍ପର୍କରେ ଗ୍ରାମବାସୀ ସୁକିନ୍ଦା ବନ ବିଭାଗକୁ ସୂଚନା ଦେଇଛନ୍ତି। ଖବର ପାଇ ସୁକିନ୍ଦାଗଡ଼ ସରପଞ୍ଚ ସ୍ୱାଧୀନ ଦାସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ଦୁଇ ପରିବାରଙ୍କ ସହ ଆଲୋଚନା କରିବା ସହ କ୍ଷୟକ୍ଷତିର ସ୍ଥିତି ଅନୁଧ୍ୟାନ କରିଥିଲେ। ବାରମ୍ବାର ଗାଁ ଭିତରକୁ ହାତୀ ପଶି ଘରଦ୍ୱାର ଭାଙ୍ଗିବା ଘଟଣାକୁ ନେଇ ଗ୍ରାମବାସୀଙ୍କ ମଧ୍ୟରେ ଭୟ ବଢ଼ିଛି। ହାତୀଙ୍କ ଉପଦ୍ରବ ରୋକିବା ସହ ଲୋକଙ୍କ ସୁରକ୍ଷା ପାଇଁ ବନ ବିଭାଗ ତୁରନ୍ତ ପଦକ୍ଷେପ ନେବାକୁ ଦାବି ହୋଇଛି। ଯାଜପୁର ଜିଲ୍ଲା ପ୍ରତିନିଧି ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଟୁଡେ।